Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯେମିତି ଆପଣ ଜାଣିଥିବେ କି ଜୁନିୟର ଟିଚର ସ୍କିମାଟିକ୍ ଆପଣଙ୍କର ଯେଉଁ ହାଇକୋର୍ଟର ଭର୍ଡିକ୍ଟଟା ଆସିଯାଇଛି, ଯେଉଁଟା ଖାଲି ରିଟେନ୍ ଡକ୍ୟୁମେଣ୍ଟ ଆସିନି। କିନ୍ତୁ ଏଥିରେ ଆପଣଙ୍କର କୁହାଯାଇଛି କ'ଣ କି ଆପଣଙ୍କର ଫାଷ୍ଟ ପ୍ରିଫରେନ୍ସରେ ଯେଉଁମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଲିଷ୍ଟଟା ପବ୍ଲିଶ ହେବା ପାଇଁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁ ଆଜି ହାଇକୋର୍ଟର ଜଜମେଣ୍ଟ ଆସିବାର ଥିଲା, ତେଣୁ ଆପଣଙ୍କର ହାଇକୋର୍ଟର ଜଜମେଣ୍ଟ ଅଲରେଡ଼ି ପଳେଇ ଆସିଛି। ଆପଣଙ୍କର ବାସ୍ ରିଟେନ୍ ଡକ୍ୟୁମେଣ୍ଟଟା ରିଟେନ୍ ରିଲିଜ୍ ହେଇନାହିଁ। ଖାଲି ଆପଣ ଜାଣିଥାନ୍ତୁ, ଆପଣଙ୍କର ମାନ୍ୟବର ହାଇକୋର୍ଟ କ'ଣ କହିଛନ୍ତି ନା ଡିଷ୍ଟ୍ରିକ୍ଟ ୱାଇଜ୍କୁ ଆପଣଙ୍କ ଲିଷ୍ଟକୁ ପ୍ରିଫରେନ୍ସ ଦେଇଛନ୍ତି ଆଉ ଓସେପାକୁ ଡାଇରେକ୍ସନ୍ ଦେଇଛି କ'ଣ ଦେଇଛନ୍ତି ନା କ'ଣ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟଟା କାଢ଼ିବା ପାଇଁ, ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟଟା କାଢ଼ିବା ଆଉ ତା ସହିତ ଫାଷ୍ଟ ପ୍ରିଫରେନ୍ସ ଯେଉଁମାନେ ପାଇଥିବେ ସେମାନେ ସେଇ ଜିନିଷଟା ହେବ। କିନ୍ତୁ ଏଇଟା ଷ୍ଟେଟ୍ ସିଲେକ୍ସନ୍ ମାନେ ଷ୍ଟେଟ୍ ୱାଇଜ୍ ଏଇଟା ଆପଣଙ୍କ ଫାଷ୍ଟ ପ୍ରିଫରେନ୍ସରେ କଢ଼ା ହେବ କି କ'ଣ ନାହିଁ, ସେଟା ଏତେ କ୍ଲିଅରଲି ଇଣ୍ଡିକେସନ୍ କରାଯାଇ ନାହିଁ। କିନ୍ତୁ ଆପଣଙ୍କର ଆଜି ଯେହେତୁ ଆପଣଙ୍କର ଯେଉଁ ହିୟରିଂ ଥିଲା ଆଜି, ଆପଣଙ୍କର ଯେଉଁଟା ଏଇଟା ଚିନ୍ତାମଣି ଭୂଇଁଆ ଭର୍ସେସ୍ ଯେଉଁଟା ଆପଣଙ୍କର ଥିଲା ଷ୍ଟେଟ୍ ଅଫ୍ ଓଡ଼ିଶା ଯେଉଁଟା ଥିଲା, ସେଥିରେ ଆପଣଙ୍କର ଆଜି ହାଇକୋର୍ଟ ରାୟ ଦେଇ ଏହା କହିଛନ୍ତି ଯେ କି ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଆପଣଙ୍କର ମେରିଟ୍ ଲିଷ୍ଟଟାକୁ ପ୍ରିଫରେନ୍ସ ଦେବା ପାଇଁ ଆଉ ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ସେଇ ଡିଷ୍ଟ୍ରିକ୍ଟରେ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦେବା ପାଇଁ ସେଇ ଜିନିଷଟା ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଆଉ ଗୋଟେ କଥା ହେଉଛି, ଯଦି ଷ୍ଟେଟ୍ ୱାଇଜ୍ ଯେଉଁ ଆମର ଡିଷ୍ଟ୍ରିକ୍ଟ କମ୍ ଷ୍ଟେଟ୍ ଲିଷ୍ଟଟା ଯେଉଁ ବାହାରିଥିଲା, ସେଇଟା ଆଉ ବାହାରିବ କି ନାହିଁ, ସେଇଟା ମାନେ ସେ କଥାଟା ରିଟେନ୍ ଡକ୍ୟୁମେଣ୍ଟରେ ଆସିଲେ ହିଁ ଜଣାପଡ଼ିବ। କିନ୍ତୁ ସେଟା ଗୋଟେ କଥା। କିନ୍ତୁ ଆପଣଙ୍କୁ ହାଇକୋର୍ଟ କ'ଣ କରିଛନ୍ତି ନା ଡିଷ୍ଟ୍ରିକ୍ଟ ୱାଇଜ୍କୁ ପ୍ରିଫରେନ୍ସ ଦିଆଯାଇଛି। ତେଣୁ ଯେଉଁମାନେ ଡିଷ୍ଟ୍ରିକ୍ଟ ୱାଇଜ୍ରେ ସିଲେକ୍ସନ୍ ପାଇଥିଲେ ସେମାନଙ୍କ ପାଇଁ ଖୁସି ଖବର। କିନ୍ତୁ ଷ୍ଟେଟ୍ କମ୍ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କମ୍ ଷ୍ଟେଟ୍ ଲିଷ୍ଟଟା ଥିଲା, ତେଣୁ କେଉଁ ହିସାବରେ ସେଟା ଆପଣଙ୍କର ଦିଆଯିବ, ଆପଣଙ୍କର ଫୁଲ୍ ଆଣ୍ଡ ଫାଇନାଲଟା କେବେ ବାହାରିବ ନା ଆପଣଙ୍କର ଆଜି ହିଁ ବାହାରିଯିବ, ଯେତେବେଳେ ଆପଣଙ୍କର ହାଇକୋର୍ଟର ଜଜମେଣ୍ଟଟା ଆସିବ। ତେଣୁ ଆଜି ଆପଣଙ୍କର ଏଇଟା ଅପଡ଼େଟ୍ ଥିଲା। ତା ସହିତ ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ରେ ଯେଉଁମାନଙ୍କର ଫାଷ୍ଟ ପ୍ରିଫରେନ୍ସରେ ହେଇଛି, ସେମାନଙ୍କ ପାଇଁ କଂଗ୍ରାଚୁଲେସନ୍। କାରଣ ଯେଉଁଟା ସେକେଣ୍ଡ ଥାର୍ଡ଼ ମୁଁ ଯେଉଁଟା କହିଥିଲି କ'ଣ ସେଟା ମେ ବି ସେମାନଙ୍କର ହେଇପାରିଥାନ୍ତା କି ନ ହେଇପାରିଥାନ୍ତା। କିନ୍ତୁ ଯଦି ଆପଣଙ୍କର ଏଇ ଯେଉଁ ଜିନିଷଟା କରିଛନ୍ତି, ତାହେଲେ 2016ରେ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍କୁ ପ୍ରିଫରେନ୍ସ ଦିଆଯାଇଥିଲା। ତେଣୁ ଯେଉଁ ଯେଉଁ ପିଲା ଯେଉଁ ଡିଷ୍ଟ୍ରିକ୍ଟରେ ଫାଷ୍ଟ ପ୍ରିଫରେନ୍ସରେ ଦେଇଥିବେ, ସେମାନଙ୍କୁ ପ୍ରାୟୋରିଟି ଦିଆଯାଇଛି। ତା ସହିତ ଡିଷ୍ଟ୍ରିକ୍ଟ ୱାଇଜ୍ରେ କେତେ କ'ଣ କଟ୍ ଅଫ୍ ଲିଷ୍ଟ ଗଲା, ସେଇଟା କାଢ଼ିବା ପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ଅନୁସାରେ ବାହାର କରିବା ପାଇଁ ଓସେପାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତେଣୁ ମାନ୍ୟବର ହାଇକୋର୍ଟଙ୍କର ମାନେ ଯେଉଁ 2 ମାସ ଦେଢ଼ ମାସ ହେଲା ଯେଉଁ ଅପେକ୍ଷା କରି ରହୁଥିଲେ ପିଲାମାନେ, ସେଟା ଆପଣଙ୍କର ଆଜି କ'ଣ ସେମାନଙ୍କର ନ୍ୟାୟ ମିଳିଛି। ବାସ୍, ଆପଣଙ୍କର ଯାହା ବି ଡିଟେଲ୍ ନୋଟିଫିକେସନ୍ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ତେଣୁ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆମ ଚ୍ୟାନେଲରୁ ଫାଷ୍ଟ ଇନଫର୍ମେସନ୍ ପାଇପାରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବେନିଫିଟେଡ଼ ହେବ। ତେଣୁ thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ମୁଁ ୟା ଉପରେ ଗୋଟେ ଡିଟେଲ୍ ଭିଡ଼ିଓଟେ ୟା ଉପରେ ରିଲିଜ୍ କରିବି, ଆଉ ଯେତେବେଳେ ଆପଣଙ୍କର ମେନ୍ ଡକ୍ୟୁମେଣ୍ଟଟା ଆସିଲା ପରେ, ଯେଉଁଟାକି ଆପଣ ମେନ୍ PDFଟା ଆସିଲା ପରେ। Thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।